ତାପରେ ଯିବା ଆମେ ସ୍କାଇରୁଟ୍ର ଯିଏ ଫାଉଣ୍ଡର ରହିଛନ୍ତି ପବନ କୁମାର ଚନ୍ଦନା ଆଉ ନାଗା ଭରତ ଡାକା, ଇଏ ଦୁଇ ଜଣ ଏଇ ଯେଉଁ ସଫଳତା, ଏଇ ଯେଉଁ ସ୍କାଇରୁଟ୍ର ଫାଉଣ୍ଡର ଏମାନଙ୍କୁ କୁହାଯାଉଛି। ଆଉ ଏମାନଙ୍କର ବ୍ୟାକଗ୍ରାଉଣ୍ଡ ଯଦି କଥା ଆମେ କହିବା, ଏମାନେ ହେଉଛନ୍ତି ଇସ୍ରୋର ସାଇଣ୍ଟିଷ୍ଟ। ଏମାନେ ଇସ୍ରୋରେ ହିଁ କାମ କରୁଥିଲେ। ଆଉ 2018 ମସିହାରେ ଏମାନେ ଇସ୍ରୋରୁ ଇସ୍ତଫା ଦେବା ପରେ ନିଜସ୍ୱ ସଂସ୍ଥା ଆରମ୍ଭ କରିଥିଲେ ସ୍କାଇରୁଟ୍। ଆଉ ସେହି ସମୟରେ ଭାରତ ସରକାର ଚିନ୍ତା କରିଥିଲେ ଯେ ପ୍ରାଇଭେଟ୍ ଘରୋଇ ସଂସ୍ଥାକୁ ପ୍ରବେଶ କରିବା ପାଇଁ ବା ପ୍ରୋତ୍ସାହନ ଦେବା ଆରମ୍ଭ କରିଥିଲେ, ଯେଉଁଦ୍ୱାରା କି ଯାହାର ଫାଇଦା ଏମାନେ ନେଇଥିଲେ ଆଉ ଭାରତ ସରକାରଙ୍କ ସହିତ ମିଶିକି ସ୍ପେସ୍ ପ୍ରୋଗ୍ରାମ ଚଳାଇଥିଲେ। ଇଏ ଯେଉଁ ନାଗା ଭରତ ରହିଛନ୍ତି ଆଉ ପବନ କୁମାର ଚନ୍ଦନା, ଆଉ ଆଙ୍କର ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହିବି ଯେ ଯେଉଁ ପବନ କୁମାର ରହିଛନ୍ତି, ତାଙ୍କର ମ୍ୟାଥ୍ ସେତେ ଭଲ ନଥିଲା। ମ୍ୟାଥ୍ରେ ମାତ୍ର 50 ମାର୍କ ରଖିଥିଲେ ସେତେବେଳେ ତାଙ୍କର ଯେଉଁ କ୍ୟାରିୟର ଥିଲା। କିନ୍ତୁ ଆଜି ସେ ପୁରା ଯେଉଁ ପୃଥିବୀର କକ୍ଷପଥରେ ପହଞ୍ଚି ଯାଇଛନ୍ତି। ତାଙ୍କର ଯେଉଁ ଉଦ୍ୟମ, ତାଙ୍କ ସଫଳତା, ତାଙ୍କ ଟିମ୍। ଆଉ ଇଏ ଦେଖନ୍ତୁ, ଇଏ ପୁରା ଟିମ୍, ପବନ ଚନ୍ଦନା ରହିଛନ୍ତି ଆଉ ଭରତ ରହିଛନ୍ତି। ଆଉ ୟାଙ୍କୁ ତ ଆପଣ ଚିହ୍ନିଥିବେ, ଏ ଏସ୍ ସୋମନାଥ, ଯିଏକି ଇସ୍ରୋର ପୂର୍ବତନ ଚେୟାରମ୍ୟାନ୍, ଯିଏ ବର୍ତ୍ତମାନ ୟାଙ୍କୁ ଲିଡ୍ କରୁଛନ୍ତି, ସ୍କାଇରୁଟ୍କୁ ଗାଇଡ୍ କରୁଛନ୍ତି, ତାଙ୍କର ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଛନ୍ତି। ୟାଙ୍କ ସଫଳତା, ସ୍କାଇରୁଟ୍ର ସଫଳତା ପଛରେ ୟାଙ୍କର ବି ବଡ଼ ଭୂମିକା ରହିଛି। ଇଏ ପୁରା ସ୍କାଇରୁଟ୍ର ଟିମ୍ ରହିଛି, ପବନ ଚନ୍ଦ୍ରା ରହିଛନ୍ତି, ଭରତ ରହିଛନ୍ତି। ଇଏ ଯେତେବେଳେ ଇସ୍ରୋଠୁ ପରମିସନ୍ ନେଉଛନ୍ତି, ଲଞ୍ଚିଂର ପରମିସନ୍, କାରଣ ଆଙ୍କର ନିଜସ୍ୱ ସ୍ପେସ୍ ଷ୍ଟେସନ୍ ବା ଯେଉଁଠୁ ଲଞ୍ଚ ହେବ, ଲଞ୍ଚ ପ୍ୟାଡ୍ ନାହିଁ। ଇଏ ଇସ୍ରୋ ସହାୟତାରେ ଇସ୍ରୋର ସହିତ ଅନୁବନ୍ଧିତ ଅଛନ୍ତି, ଇସ୍ରୋର ଲଞ୍ଚ ପ୍ୟାଡ୍ ବ୍ୟବହାର କରୁଛନ୍ତି। ସେଥିପାଇଁ ଯେଉଁ ତାଙ୍କର ଅନୁମତି ପତ୍ର ନେବା ସମୟର ଇଏ ଚିତ୍ର। ଇଏ ଯେତେବେଳେ ଟିମ୍ ୱାର୍କ କାମ କରୁଥିଲା, ଯେ ଯେଉଁ ସମୟରେ ଯେଉଁ ରକେଟକୁ ଲୋଡ଼୍ କରାଯାଉଥିଲା ବା ଯେଉଁ ଆସେମ୍ବଲିଂ କରାହେଉଥିଲା, ସେହି ସମୟର ଏଇ ଚିତ୍ର। ଇଏ ଦେଖନ୍ତୁ, ଏସ୍ ସୋମନାଥ ନିଜେ ପ୍ରତ୍ୟକ୍ଷ ଜିନିଷକୁ ମନିଟରିଂ କରୁଛନ୍ତି। ଆଉ ଯେଉଁ ଆନ୍ଧ୍ରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ପୁରା ଜିନିଷ ବା ତାଙ୍କର ମଧ୍ୟ ଭୂମିକା ରହିଛି ତାଙ୍କୁ ପ୍ରୋତ୍ସାହିତ କରିବାରେ। ଆଉ ଇଏ ସେ ଯେଉଁ ଇଏ ଟିମ୍ ରହିଛି, ଇଏ କାହିଁକି ଯେଉଁ କଥା କହୁଥିଲେ ଏଲନ୍ ମସ୍କ ସହିତ କାହିଁକି ଚ୍ୟାଲେଞ୍ଜିଂ କରୁଛନ୍ତି, କାରଣ ଇଏ କମ୍ ଖର୍ଚ୍ଚରେ ଆମର ଭାରତର ମୁଖ୍ୟ ଯେଉଁ ରହିଛି ବିଶେଷତ୍ୱ ରହିଛି, ଭାରତର ଯେଉଁ ସ୍ପେସ୍ ପ୍ରୋଗ୍ରାମ ରହିଛି, ଆପଣ ଚନ୍ଦ୍ରୟାନ କଥା କୁହନ୍ତୁ, ଗଗନାୟନ କଥା କୁହନ୍ତୁ ବା ମଙ୍ଗଳ ମିଶନ କଥା କୁହନ୍ତୁ, ସବୁଠୁ କେତେ କମ୍ ଖର୍ଚ୍ଚରେ, କେତେ କମ୍ ବଜେଟରେ ମିଶନକୁ ସଫଳ କରାଯାଇପାରେ, ତାହା ଭାରତ ବିଶ୍ୱକୁ ଶିଖାଇଛି। କିଭଳି ଭାବରେ ଗୋଟେ ଫିଲ୍ମର ଯେତିକି ବଜେଟ୍, ସେତିକି ବଜେଟରେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ହେବ, ତାହା ଭାରତ ପୃଥିବୀକୁ ଶିଖାଇଛି ବା ପୃଥିବୀର ଯେଉଁ ଅନ୍ୟ ସଂସ୍ଥାମାନେ ରହିଛନ୍ତି ତାଙ୍କୁ ଶିଖାଇଛି। ଆଉ ସେଇ ଯେଉଁ ଟ୍ରାକ୍ରେ, ସେଇ ଟ୍ରାକ୍ରେ ବର୍ତ୍ତମାନ ଯେଉଁ ରହିଛି ସ୍କାଇରୁଟ୍ ରହିଛି, ବର୍ତ୍ତମାନ ସେଇ ଟ୍ରାକ୍ରେ ଚାଲୁଛି। ମୁଖ୍ୟ ଜିନିଷ ହେଉଛି ଫଣ୍ଡିଂ। ମହାକାଶ ଗବେଷଣା କ୍ଷେତ୍ରରେ ବିପୁଳ ଅର୍ଥ ଖର୍ଚ୍ଚ କରାଯାଉଛି। କେବଳ ଇସ୍ରୋ ଯେତିକି ଖର୍ଚ୍ଚ କରୁଛି, ସେଇ ଅନୁସାରେ ତା ଯେଉଁ ପ୍ରୋଗ୍ରାମ ଗୁଡ଼ିକ, ମାନେ ଯେଉଁ ପ୍ରୋଗ୍ରାମ ସିଡ୍ୟୁଲ୍ ରହିଛି, ତାପରେ ଗୋଟେ ବର୍ଡ଼ନ ହେଇ ଚାଲିଛି। ଏକ ଆର୍ଥିକ ବର୍ଡ଼ନ ରହୁଛି, ତାପରେ ଯେଉଁ ମିଶନର ଯେଉଁ ଯେତେ ମିଶନ କାର୍ଯ୍ୟକାରୀ ହେଉଛି, ତ ତାକୁ କିଭଳି ଭାବରେ ହ୍ରାସ କରାଯିବ, ସେଥିପାଇଁ ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ନିଆଯାଇଛି ସାଙ୍ଗରେ। ଗୋଟେ ସ୍କାଇରୁଟ୍, ଦୁଇଟି ବର୍ତ୍ତମାନ ଘରୋଇ ସଂସ୍ଥା ବର୍ତ୍ତମାନ ଭାରତରେ କାର୍ଯ୍ୟ କରୁଛନ୍ତି। ମାନେ ଆହୁରି ଅନେକ ସଂସ୍ଥା ରହିଛନ୍ତି, କିନ୍ତୁ ଦୁଇଟି ପ୍ରମୁଖ ସଂସ୍ଥା ରହିଛନ୍ତି। ଆଉ ଗୋଟେ ରହୁଛି ସ୍କାଇରୁଟ୍, ଆଉ ଗୋଟେ ହେଉଛି ଅଗ୍ନିକୁଲ, ଯିଏକି ଆ ପରେ ତାର ଉଡ଼ାଣ ରହିଛି, ଆଉ କିଛି ଦିନ ପରେ ତାର ଉଡ଼ାଣ ରହିଛି, ଯିଏକି ସେକେଣ୍ଡ ମିଶନ ତାର, ଯିଏ ଅର୍ବିଟକୁ ଯିବ, ତାର ପ୍ରଥମ ଅର୍ବିଟ ମିଶନ ରହିଛି। ଆଉ ସେ ତାର ପ୍ରଥମ କଥା ହେଉଛି ଯେ ରିୟୁଜେବୁଲ୍ ରକେଟ୍ ତିଆରି, ମାନେ ପରୀକ୍ଷଣ କରିବାକୁ ଯାଉଛି, ଯେଉଁ ରହିଛି ଅଗ୍ନିକୁଲ, ଅଗ୍ନିବାଣ ବୋଲି ତାର ଯେଉଁ ରକେଟ୍ର ନାଁ ରହିଛି, ତାକୁ ସେ ପରୀକ୍ଷଣ କରିବାକୁ ଯାଉଛି। ଦେଖନ୍ତୁ, ଇଏ ହେଉଛି ଆକ୍ସିୟମ୍ 4। ଆପଣ ଜାଣିଛନ୍ତି, ଯେତେବେଳେ ଆକ୍ସିୟମ୍ 4 ମିଶନରେ ଆମର ଶୁଭ୍ରାଂଶୁ ଶୁକ୍ଲା ଯାଇଥିଲେ ଆଇଏସ୍ଏସ୍କୁ, ଇଏ ଆକ୍ସିୟମ୍ ସହିତ ଟାଇଅପ୍ ରହିଛି, ଯେଉଁ ରହିଛି ଆମର ସ୍କାଇରୁଟ୍ ଟାଇଅପ୍ କରିଛି ନେକ୍ସଟ ମିଶନ ପାଇଁ। ଆଉ ଦେଖନ୍ତୁ, ଆକ୍ସିୟମ୍ ଆଉ ସ୍କାଇରୁଟ୍ ଇଏ ଦୁଇ ଜଣଙ୍କର ଟାଇଅପ୍। ଆଉ ଇଏ ହେଉଛି ପ୍ରଥମ ଚିତ୍ର, ଯେତେବେଳେ ବିକ୍ରମର ଫାଷ୍ଟ ଲଞ୍ଚିଂ। ଆ ପୂର୍ବରୁ ଯେଉଁ ଲଞ୍ଚିଂ ରହିଥିଲା, ସବ୍ ଅର୍ବିଟାଲ ରହିଥିଲା, ଅର୍ଥାତ୍ 100 କିଲୋମିଟର ଦୂରତା ଭିତରେ, ପୃଥିବୀର 100 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଇଏ ଯେଉଁ ପ୍ରଥମ ଟେଷ୍ଟ ରହିଥିଲା, ସେ ସମୟର ଚିତ୍ର। ଇଏ ଦେଖନ୍ତୁ, ପ୍ରଥମ ରକେଟ୍ ସ୍କାଇରୁଟ୍ର ଯେତେବେଳେ ଆରମ୍ଭ ହୋଇଥିଲା, ଇଏ ଯେଉଁ ଯାତ୍ରା ରହିଛି, ଇଏ 2018 ମସିହାରେ ଆରମ୍ଭ ହୋଇଥିଲା। 2022 ମସିହାରେ ଏହାର ପ୍ରଥମ ପରୀକ୍ଷଣ କରାଯାଇଥିଲା। ଏଇ ଯେଉଁ ରହିଛି ସ୍କାଇରୁଟ୍ର ରକେଟ୍ ରହିଛି, 2022 ମସିହାରେ ପ୍ରଥମ ତାର ପରୀକ୍ଷଣ କରାଯାଇଥିଲା। ଆଉ ତାପରେ ପୁଣି 2026 ମସିହାରେ ଇଏ ତାର ଯେଉଁ ଅର୍ବିଟା ଆଜିର ଦିନରେ ହିଁ ତାକୁ ସକ୍ସେସ୍ ମିଳିଛି, ସଫଳତା ମିଳିଛି। ଯେଉଁ ନିର୍ଦ୍ଧାରିତ କକ୍ଷପଥ ରହିଛି 450 କିଲୋମିଟର ଦୂରରେ, ପୃଥିବୀଠୁ 450 କିଲୋମିଟର ଦୂରରେ ତାର ଯେଉଁ ରହିଛି ପେଲୋଡକୁ ରଖିବାରେ ସକ୍ଷମ ହୋଇଛି ବା ଛାଡ଼ିବାରେ ସକ୍ଷମ ହୋଇଛି। ତାର ଯଦି ଆମେ ରକେଟ୍ର ବିଶେଷତ୍ୱ କଥା କହିବା, ଏଇ ତିନିଟି ଷ୍ଟେଜ୍ ରହିଛି। ପ୍ରଥମ ଷ୍ଟେଜ୍ ଦେଖନ୍ତୁ, କଲାମ, ଅବଦୁଲ କଲାମଙ୍କ ନାଁରେ କରାଯାଇଛି। 1200 ସଲିଡ୍ ମୋଟର, 1200 କ୍ଷମତା ବିଶିଷ୍ଟ ସଲିଡ୍ ମୋଟର ବ୍ୟବହାର କରାଯାଇଛି। ସେକେଣ୍ଡ ଷ୍ଟେଜ୍ ଯଦି କହିବା, କଲାମ 250 ଆମ ଯେଉଁ ରହିଛି ମୋଟର ରହିଛି। ଥାର୍ଡ଼ ଷ୍ଟେଜ୍ କଥା କହିବା ଯଦି, 100 ସଲିଡ୍ ମାନେ 100 କ୍ଷମତା ବିଶିଷ୍ଟ ସଲିଡ୍ ମୋଟର ରହିଛି ବା ରକେଟ୍ର ଯେଉଁ ଇନ୍ଧନ ବ୍ୟବହାର କରାଯାଉଛି ଗୋଟେ ସଲିଡ୍ ଆଉ ଲିକ୍ୱିଡ଼ ଅକ୍ସିଜେନ୍, ତା ସହିତ ସଲିଡ୍ ବୁଷ୍ଟର ଯେଉଁ ବ୍ୟବହାର କରାଯାଉଛି। ଇଏ ହେଲା ଏ ରକେଟ୍ର ବିଶେଷତ୍ୱ। ସେହିପରି ଭାବରେ ଆମେ ଦେଖିବା, ଇଏ ଦେଖୁଥିଲେ ଆମେ ଲାଇଭ୍ ଚିତ୍ର ଦେଖୁଥିଲେ। ଆଉ ଏଥିରେ ଯେଉଁ ଛଡ଼ାଯାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ମେସେଜ ରହିଥିଲା, ବନ୍ଦେ ମାତରମର ଯେଉଁ ମେସେଜଟି ରହିଥିଲା, ତାକୁ ମଧ୍ୟ ଏଇ ରକେଟ୍ ନେଇକି ଯାଇଛି, ମହାକାଶରେ ଛଡ଼ାଯାଇଛି। ତା ସହିତ ଯେଉଁ ଟିମ୍ ରହିଛନ୍ତି, ଯେଉଁ ବୈଜ୍ଞାନିକମାନେ, ସାଇଣ୍ଟିଷ୍ଟମାନେ ରହିଛନ୍ତି, ସେମାନଙ୍କର ସିଗ୍ନେଚର, ସେମାନଙ୍କର ମେସେଜକୁ ମଧ୍ୟ ପୃଥିବୀର କକ୍ଷରେ ଛଡ଼ାଯାଇଛି, ନିମ୍ନ କକ୍ଷପଥରେ ଛଡ଼ା ହେଇଛି। ଇଏ ଯେ ସେଇ ଯେଉଁ ପେଲୋଡ଼ ରହିଥିଲା, ସେଇ ପେଲୋଡ଼ର ଚିତ୍ର ରହିଛି। କେତେ କମ୍ ଖର୍ଚ୍ଚରେ, ଯେଉଁ କଥା କହୁଥିଲି ଯେ କେମିତି ସ୍ପେସ୍ ଏକ୍ସ ସହିତ କମ୍ପିଟ୍ କରିବ, କାରଣ ଆମେ ଯଦି ଗୋଟେ ଡାଟା ଦେଖିବା, 2025 ମସିହାର ଡାଟା ଯଦି ଆମେ ଦେଖିବା, ପାଖାପାଖି ବିଶ୍ୱରେ 229ଟି ଯେଉଁ ଅର୍ବିଟାଲ ଲଞ୍ଚ କରାଯାଇଛି, ସରି, 229ଟା ଅର୍ବିଟାଲ ଲଞ୍ଚ କରାଯାଇଛି 2025 ମସିହାରେ। ଯଦି ଆମେ ଦେଖିବା, ସରି, 329ଟି ଯେଉଁ ଅର୍ବିଟାଲ ଲଞ୍ଚ କରାଯାଇଛି, ତା ଭିତରେ ରହିଛି 4587ଟି, 4587ଟା ଯେଉଁ ଉପଗ୍ରହ ରହିଛି ତାକୁ ଛଡ଼ାଯାଇଛି। ସାରା ବିଶ୍ୱରେ 2025 ମସିହାରେ 4587ଟି ଉପଗ୍ରହ ପୃଥିବୀର କକ୍ଷପଥରେ ଛଡ଼ାଯାଇଛି। ଆଉ ସେ ଭିତରେ ଦେଖିବା ଯଦି 60% ହେଉଛି ପ୍ରାଇଭେଟ୍, ମାନେ ଘରୋଇ ସଂସ୍ଥାର ଘରୋଇ ସାଟେଲାଇଟ୍ ରହିଛି। 60% ହେଉଛି ପ୍ରାଇଭେଟ୍ ବା କମର୍ସିଆଲ ସାଟେଲାଇଟ୍, କମର୍ସିଆଲ ବାଣିଜ୍ୟିକ ଉପଗ୍ରହ କଥା କୁହାଯାଉଛି। ଆଉ ସେ ଭିତରେ ସ୍ପେସ୍ ଏକ୍ସ, କେବଳ ସ୍ପେସ୍ ଏକ୍ସର ହେଉଛି 170ଟି ରହିଛି, ଉଡ଼ାଣ ରହିଛି। ଆଉ ଇଏ ପ୍ରାୟ ଅଧାରୁ ଅଧିକ ଯେତିକିଟି ଆମର ଛଡ଼ାଯାଇଥିଲା, ଯେତିକିଟି ମିଶନ କରାଯାଇଛି 329ଟି, ତା ଭିତରୁ ସ୍ପେସ୍ ଏକ୍ସର ଭାଗ ହେଉଛି 170, ଅର୍ଥାତ୍ ତାର ଅଧାରୁ ଅଧିକ। କିନ୍ତୁ ଆମେ ଏଇଥିରୁ ଗୋଟେ କଥା ଅନୁମାନ କରାଯାଉଛି ଯେ ଯେଉଁ ଲଞ୍ଚ ଭେହିକିଲ୍ ରହିଛି, ଯେଉଁ ରକେଟ୍ ରହିଛି, ସେ ରକେଟ୍ର ଚାହିଦା କିଭଳି ରହିଛି ବିଶ୍ୱରେ। ଯେଉଁ ଆପଣଙ୍କ ଉପଗ୍ରହ କଥା କୁହନ୍ତୁ ବା ବିଭିନ୍ନ ମେସିନାରୀ କଥା କୁହନ୍ତୁ, ଯେ ମହାକାଶକୁ ନେଇକି ଯିବ, ଯେଉଁ ରକେଟ୍ର ଚାହିଦା କେତେ ରହିଛି ଏଥିରୁ ସହଜ ଅନୁମାନ କରାଯାଇପାରେ, ଯାହାକି ଆମକୁ ଆଗକୁ ବହୁତ ଫାଇଦା ଦେବ ଯେ କମର୍ସିଆଲି ଆମେ କେତେ ମାନେ ତା ଦେହରୁ ଅର୍ଥ ଯୋଗାଡ଼ କରିପାରିବା, ଯେଉଁ ପ୍ରାଇଭେଟ୍ ସଂସ୍ଥା ମାଧ୍ୟମରେ ଆମେ ଅର୍ଥ ଯୋଗାଡ଼ କରିପାରିବା। ଆମର ଯେଉଁ ଫ୍ୟୁଚର ମିଶନ ରହିଛି ସେଥିପାଇଁ ଅର୍ଥର ଯେଉଁ ଆବଶ୍ୟକତା ରହିଛି ତାକୁ କିଭଳି ଭାବରେ ପୂରଣ କରାଯାଇପାରିବ। ସେ ଯଦି ଅଗ୍ନିକୁଲ, ଇଏ ଅଗ୍ନିକୁଲର ପ୍ରଥମ ଅର୍ବିଟାଲ ପରୀକ୍ଷଣ, ଆ ପରେ ଆହୁରି ଅନେକ ପରୀକ୍ଷା ବାକି ରହିଛି। କିନ୍ତୁ ଯେହେତୁ ପ୍ରଥମ ଦଫାରେ ତାର ସଫଳତା ହାସଲ କରିଛି, ସେ ଆଗାମୀ ପରୀକ୍ଷା ଗୁଡ଼ିକ ମଧ୍ୟ ସଫଳତା ସହିତ ସଫଳତା ହାସଲ କରିବ ବୋଲି ଆଶା ରହିଛି। ତ ସେଥିପାଇଁ ଯେଉଁ ସ୍ପେସ୍ ବା ମହାକାଶ ଯେଉଁ ରହିଛି, ମହାକାଶ ବାଣିଜ୍ୟ କ୍ଷେତ୍ରରେ ମହାକାଶ ଯେଉଁ ରହିଛି ଲଞ୍ଚିଂ ବା ରକେଟକୁ ବ୍ୟବହାର କରିକି ଆମର ଯେମିତି PSLV, GSLV ଯେମିତି ଅନ୍ୟ ଦେଶର ସ୍ୟାଟେଲାଇଟ୍ ଗୁଡ଼ିକୁ ନେଇକି କକ୍ଷପଥରେ ଛାଡ଼ୁଛି, ପୃଥିବୀର କକ୍ଷପଥରେ ଛାଡ଼ୁଛି, ଆଉ ତା ବାବଦରେ ପାରିସ ବା ତା ବାବଦରେ ଅର୍ଥ ନିଆଯାଉଛି ବା ଆୟ କରାଯାଉଛି, ସେହିଭଳି ଭାବରେ ଏଇ ଯେଉଁ ରହିଛି ଇଏ ଯେଉଁ ସ୍କାଇରୁଟ୍ ରହିଛି, ଇଏ ମଧ୍ୟ ସେଇଭଳି ଭାବରେ ଆଗକୁ ସେଇ ଭୂମିକା ନିଭାଇବାକୁ ବା ନେବାକୁ ଯାଉଛି, ଯାହାଦ୍ୱାରା କି ଆମର ଯେଉଁ ଆର୍ଥିକ ବା ଇକୋନୋମିକାଲି ଆମେ ସମୃଦ୍ଧ ହୋଇପାରିବା ବା ଆମର ଯେଉଁ ଗବେଷଣା ରହିଛି ସେ ଆଗକୁ ବଢ଼ିପାରିବ। ତା ସହିତ ଆଉ ଗୋଟେ ଜିନିଷ ହେଉଛି ନୂଆ ନୂଆ ଟେକ୍ନୋଲୋଜି, ନୂଆ ଟେକ୍ନୋଲୋଜି ମଧ୍ୟ ଆସିବ। ନୂଆ ନୂଆ ବୈଜ୍ଞାନିକ ଯେଉଁ ୟଙ୍ଗ ମାସ୍ ଯେଉଁମାନେ ରହିଛନ୍ତି ସେମାନେ ଆ ଦ୍ୱାରା ଅନୁପ୍ରାଣିତ ହେବେ।
କାରଣ ମାତ୍ର 8 ବର୍ଷରେ ଏହି ସଫଳତା ମିଳିଛି। ଆଉ ଯାହା ଆମେ ଶୁଣୁଥିଲେ ଯେତେବେଳେ ଏ ଉତ୍କ୍ଷେପଣ ପରେ ତାଙ୍କର ଯେ ରହିଛନ୍ତି CEO, ଯିଏ ଯାହା କଥା କହୁଛନ୍ତି କୋ ଫାଉଣ୍ଡର ପବନ କୁମାର, ସିଏ କହୁଥିଲେ ଯେ ଯେଉଁମାନେ ରହିଛନ୍ତି ସାଇଣ୍ଟିଷ୍ଟ, ତାଙ୍କର ଏଜ୍ ଯଦି ଆମେ ଦେଖିବା, ମ୍ୟାକ୍ସିମମ୍ ଲୋକଙ୍କର ବା ସାଇଣ୍ଟିଷ୍ଟଙ୍କର ଏଜ୍ ହେଉଛି ମାତ୍ର 28 ବର୍ଷ, ଯେଉଁମାନେ କି ତାଙ୍କର ଲମ୍ବା ଭବିଷ୍ୟତ, ଲମ୍ବା କ୍ୟାରିୟର ରହିଛି, ଯିଏକି ଆମ ମିଶନକୁ, ଆମର ଯେଉଁ ପ୍ରୋଗ୍ରାମ ରହିଛି ତାକୁ ଆହୁରି ଆଗକୁ ନେଇପାରିବେ। ଇଏ ହେଉଛି ଗୋଟେ ବଡ଼ ଉପଲବ୍ଧି। ଆଉ ଗୋଟେ ଯେଉଁ ବ୍ରେନ୍ ଡ୍ରେନ୍ କଥା ଆମେ କହୁଥିଲେ, ବା ଭାରତର ଯେଉଁ ମସ୍ତିଷ୍କ, ଭାରତର ଯେଉଁ ଜ୍ଞାନକୌଶଳ ଯେଉଁ ବାହାରକୁ ପଳାଇ ଯାଉଛି, ଅନ୍ୟ ଦେଶମାନେ ଆମର ଯେଉଁ ସାଇଣ୍ଟିଷ୍ଟ ମାନେ ବାହାରକୁ ପଳାଉଛନ୍ତି, ତା ଦ୍ୱାରା ସେଇଟା ବନ୍ଦ ହେବ, ତାପରେ ରୋକ ଲାଗିବ, ଯାହାଦ୍ୱାରା କି ଆମରି ଦେଶରେ ଆମରି ସଂସ୍ଥାରେ ସେମାନେ କାମ ପାଇବେ ଆଉ ଆମର ଯେଉଁ ମିଶନ ରହିଛି ସଫଳତା ହାସଲ କରିବ। ଇଏ ହେଉଛି ଦ୍ୱିତୀୟ ପଏଣ୍ଟ। ପ୍ରଥମ ହେଲା ଇକୋନୋମିକାଲି ଆମେ ଷ୍ଟ୍ରଙ୍ଗ ହେବା, ଆମର ପ୍ରୋଗ୍ରାମ ପାଇଁ ଯେଉଁ ଆର୍ଥିକ ସମ୍ବଳ ଯୋଗାଡ଼ କରିବାର ଆଉ କୌଣସି ସମସ୍ୟା ହେବ ନାହିଁ। ସେକେଣ୍ଡ କଥା ହେଉଛି ଆମର ସାଇଣ୍ଟିଷ୍ଟ ମାନେ ଆଉ ବାହାରକୁ ଯିବେ ନାହିଁ, ଆମ ସାଇଣ୍ଟିଷ୍ଟ ମାନେ ଆମ ଦେଶରେ ରହିବେ, ଆମ ଦେଶରେ ଗବେଷଣା କରିବେ, ଆମର ପ୍ରୋଗ୍ରାମକୁ, ଫ୍ୟୁଚର ପ୍ରୋଗ୍ରାମକୁ ଆଗକୁ ନେଇକି ଯିବେ। ଇଏ ହେଉଛି ଦ୍ୱିତୀୟ କଥା। କମର୍ସିଆଲି ଆମେ ଲାଭବାନ ହେବା, ଯେଉଁ ଅନ୍ୟ ସଂସ୍ଥା ଅନ୍ୟ ଦେଶର ଉପରେ ଆମେ ନିର୍ଭର କରିବାକୁ ପଡ଼ିବ ନାହିଁ। ଆଉ ଇଏ ପ୍ରଥମ କଥା ହେଉଛି ଏ ଯେଉଁ ରକେଟ୍, ଇଏ ହେଉଛି 100% ଇଣ୍ଡିଜେନସ୍ ବା ଭାରତର ଯେଉଁ ରହିଛି ଆତ୍ମନିର୍ଭର ଭାରତ ଯେଉଁ ପ୍ରୋଗ୍ରାମ ଆମର ରହିଛି, 100% ମାନେ ଭାରତରେ ତିଆରି ହେଇଛି। ତାର ଯେଉଁ ଯନ୍ତ୍ରାଂଶ ସବୁ ପାର୍ଟସ୍ ବା ତାର ଯେଉଁ ଉପକରଣ ସବୁ ଲାଗିଛି, ସେ ଭାରତରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କରାଯାଇଛି, ଯିଏକି ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି। ଆମକୁ ଅନ୍ୟ ଦେଶ ଉପରେ ଆଉ ଡିପେଣ୍ଡ କରିବା ପାଇଁ ପଡ଼ିବ ନାହିଁ, ଯାହାଦ୍ୱାରା କି ଭବିଷ୍ୟତ ଯେମିତି ଅନେକ ସମୟରେ ଅନ୍ୟ ଦେଶମାନେ ଆମକୁ ହଇରାଣରେ ପକାଉଥିଲେ, ଠିକ୍ ସମୟରେ ଆମକୁ ଠିକ୍ ଜିନିଷ ଦେଉନଥିଲେ, ଯାହା ଆମର ରିକ୍ୱାରମେଣ୍ଟ ରହୁଛି ଦେଉନଥିଲେ, ଯେଉଁଥିପାଇଁ କି ଆମର ଯେଉଁ ସ୍ପେସ୍ ପ୍ରୋଗ୍ରାମ ଡିଲେ ହେଉଥିଲା, ଟାଇମ୍ ଲମ୍ବି ଲମ୍ବି ଯାଉଥିଲା, ଆମେ ଅନ୍ୟମାନଙ୍କ ତୁଳନାରେ ପଛରେ ରହିଯାଉଥିଲେ। ତ ସେଇଟାରେ ମଧ୍ୟ ଆଉ ସମସ୍ୟା ହେବ ନାହିଁ। ଆମର ସାଇଣ୍ଟିଷ୍ଟ ମାନେ ଏଇଠି କାମ କରିବେ, ଆମର ନୂଆ ଜ୍ଞାନକୌଶଳ ଆସିବ, ଆମର ଘରୋଇ ସଂସ୍ଥାମାନେ ଯେଉଁମାନେ ରହିଛନ୍ତି ସେ ଆମ ମିଶନକୁ ଆହୁରି ଆଗକୁ ନେଇକି ଯିବେ। ଇଏ ହେଉଛି ଆଜିର ଯେଉଁ ସଫଳତା ରହିଛି, ଇଏ ସ୍କାଇରୁଟ୍ର ଯେଉଁ ସଫଳତା ରହିଛି, ଇଏ ଭାରତ ପାଇଁ ଗୋଟେ ବଡ଼ ଉପଲବ୍ଧି। ଆଉ ଅନ୍ୟ ଦେଶମାନେ ଯେଉଁମାନେ ଛୋଟ ଛୋଟ ଦେଶ ରହିଛନ୍ତି, ଯିଏ ତାଙ୍କର ସ୍ୟାଟେଲାଇଟ୍ ନେଇକି ଲଞ୍ଚ କରିବାକୁ ଚାହୁଁଛନ୍ତି କମ୍ ଖର୍ଚ୍ଚରେ, ସେମାନଙ୍କ ପାଇଁ ମଧ୍ୟ ଇଏ ହେଉଛି ଗୋଟେ ବଡ଼ ଉପଲବ୍ଧି।